ଆସନ୍ତା ଜୁନ୍ 21ରେ ପାଳନ ହେବ ବିଶ୍ଵ ଯୋଗ ଦିବସ। ଏହି ଅବସରରେ ସପ୍ତାହ ବ୍ୟାପୀ ଚାଲିଥିବା ଯୋଗ ଦିବସକୁ ଆଜି ସେହିଭଳି ଭାବରେ ସମ୍ବଲପୁରସ୍ଥିତ ପତଞ୍ଜଳି ନିଃଶୁଳ୍କ ଯୋଗ ପ୍ରଶିକ୍ଷଣ କେନ୍ଦ୍ର ତରଫରୁ ଯୋଗ କରି ବିଶ୍ଵ ଯୋଗ ଦିବସ ପାଳନ କରାଯାଇଥିଲା। ଯୋଗଗୁରୁ ଜେ ଗିରିଜା ଦେବୀଙ୍କ ନେତୃତ୍ୱରେ ସଭ୍ୟ ସଭ୍ୟାମାନେ ଯୋଗ କରିଥିଲେ। ବିଭିନ୍ନ ପ୍ରକାରର ବ୍ୟାୟାମ ଦ୍ୱାରା ଯୋଗ ଦିବସ ପାଳନ କରାଯାଇଥିଲା। ଗିରିଜା ଦେବୀ କହିଥିଲେ ଯେ ଖାଲି ଯୋଗ ଦିବସ ଅପେକ୍ଷା ପ୍ରତ୍ୟେକ ଦିନ ମାତ୍ର ଗୋଟିଏ ଘଣ୍ଟା ଯୋଗ କରିବା ଦ୍ୱାରା ସମସ୍ତେ ନିରୋଗ ରହିପାରିବେ। ଏଥିପାଇଁ ନିଜେ ଯୋଗ ବା ବ୍ୟାୟାମ କରି ସୁସ୍ଥ ରହିବା ସହିତ ଅନ୍ୟମାନେ ମଧ୍ୟ କିପରି ସୁସ୍ଥ ରହିପାରିବେ, ସେ ଦିଗରେ ସଚେତନ ହେବା କଥା ସେ କହିଥିଲେ। ଏହି ଅବସରରେ ବିଶିଷ୍ଟ ସମାଜସେବୀ ଡକ୍ଟର ପୁରୁଷୋତ୍ତମ ଅଗ୍ରୱାଲ ସାମିଲ ହୋଇଥିବା ବେଳେ ପତଞ୍ଜଳି ନିଃଶୁଳ୍କ ଯୋଗ ପ୍ରଶିକ୍ଷଣ କେନ୍ଦ୍ର ସଭ୍ୟ ସଭ୍ୟା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ରହି ଯୋଗ କରିଥିଲେ।
ଯୋଗ ନିୟମିତ କଲେ ଶରୀର, ମନ, ବୁଦ୍ଧି ଆଉ ଆତ୍ମାର ଗୋଟେ balance. So yoga is a balance. ଯୋଗ କଲେ ଶରୀର ଭିତରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ସିଷ୍ଟମ ଡେଭଲପ ମାନେ ଷ୍ଟ୍ରଙ୍ଗ ହେସି। ସୋ ସେଥିପାଇଁ ଆମେ କହୁଛୁ yoga is oxygen. ନିୟମିତ ଯୋଗ କଲେ ଶରୀର ଭିତରୁ ସୁସ୍ଥ ହେସି, ସେଥିପାଇଁ ବେମାର ଆମେ କମ୍ ପଡ଼ମା, ଆର୍ ଯଦି ବି ବେମାର ପଡ଼ମା, ଜଲ୍ଦି ଭଲ ହେଇଯିମା। ଦୁଇ ନମ୍ବର ହେଲା ଅନେକ ପ୍ରକାର ଅସାଧ୍ୟ ରୋଗ ଗୁଡ଼ାକ ଯେଉଁଟାକି ଏଲୋପାଥି ସାଇନ୍ସରେ ସମ୍ଭବ ନାଇଁନ, ସେଟା ଓନ୍ଲି ନେଚୁରୋପାଥି ଆଣ୍ଡ ୟୋଗାପାଥିରେ ସମ୍ଭବ ଆଏ। ୟୋଗା ହେଉଛି ଆମ ଦେଶର ଆବାହମାନ କାଳରୁ ଚାଲି ଆସିଛି, ସେଥିପାଇଁ yoga is the first science of this world. ତ ୟୋଗା ବିଜ୍ଞାନ ଅଛି ଆଜ୍ଞା, ତେଣୁ ସମସ୍ତେ ୟୋଗା କରିବା କଥା। ସମୟର କିଛି ନିଶ୍ଚିତ ନାହିଁ। ଆପଣ 1 ଘଣ୍ଟା କରିପାରିଲେ ବହୁତ ଭଲ, ନହେଲେ କମ୍ ସେ କମ୍ ଅଧା ଘଣ୍ଟା, 45 ମିନିଟ୍ ନିଶ୍ଚୟ କରିବା କଥା। କିଛି ୟୋଗା, କିଛି ଆସନ, କିଛି ପ୍ରାଣାୟାମ, କିଛି ମୁଦ୍ରା, କିଛି ଧ୍ୟାନ ସେଥିରେ କରିବା କଥା।
ଆଜକେ ଆପଣ ଯୋଗ ଶିବିରରେ ସାମିଲ ହେଲେ, ଆପଣଙ୍କୁ ଏଛିନି ଅନୁଭୂତି କେନ୍ତା ଲାଗୁଛି?
ଆଜ୍ଞା, ମୁଇଁ ତ ସବୁଦିନ କରସି ଯୋଗା, ସେଥିପାଇଁ ମୋର ଲାଗି ତ ଏଇଟା ଜଷ୍ଟ ଆନ୍ ଏନାଦର ଡେ। କିନ୍ତୁ ଯେହେତୁ ସମସ୍ତଙ୍କର ସାଙ୍ଗରେ କଲୁ, ତ ସାମୂହିକ ୟୋଗାର ପ୍ରଭାବଟା ଆଉ ବେଶୀ ହେସି।
ତ ଆଜି ଆମର ଲାଗି ବହୁତ ଗର୍ବର ଦିନ ଏ କି ଆମର ଭାରତୀୟ ସଂସ୍କୃତି ପରମ୍ପରାରେ ଯେନ୍ ଯୋଗ ଅଛେ, ସେଟା ବିଶ୍ୱ ପଟଲରେ ସ୍ଥାପିତ ହେଲା। ତ ଇତାର ଶ୍ରେୟ ଯାଉଛେ ତ ଆମର ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଯିଏକି ଆମର ୟୁଏନରେ ସେ ପ୍ରସ୍ତାବ ସ୍ଥାପିତ କରିଥିଲେ, ଆଉ ତାକୁ ବହୁତ 200, ଏବେ 200 ଦେଶ ତାକୁ ମୋହର ମାରିଲେନ। ତ ସେଥିଲାଗି ମୁଇଁ ଆମର ଗୁରୁଦେବକୁ ବି, ତାଙ୍କୁ ବି ପ୍ରଣାମ ଜଣାମି ଆଉ ଧନ୍ୟବାଦ ଜଣାମି, କାହିଁକି ଆମର ଗୁରୁଦେବ ସେ ବି ଇ ଯୋଗକେ ଗିରିକନ୍ଦରୁ ବାହାର କରିକି ବାହାରକେ ଆଣିଲେ। ଆଜି ଦେଖୁନ୍, ଯୋଗ ଘର ଘରକେ ପହଞ୍ଚି ଯାଇଛି ଆସ୍ଥା ଚ୍ୟାନେଲ ମାଧ୍ୟମରେ। ପ୍ରତ୍ୟେକ ଦିନ 5 ବଜେନୁ ଆମର ଆସ୍ଥା ଚ୍ୟାନେଲରେ ବାବା ଆସୁଛନ୍, ଗୋଟେ ଦିନ ବି ସେ ଗ୍ୟାପ୍ ନାଇଁ କରବା, 365 ଦିନ ଚାଲିଛି। ତ ଯୋଗ ଏବେ ପ୍ରତ୍ୟେକ ବ୍ୟକ୍ତି ଠାରେ ପହଞ୍ଚିଲା। ତ ତାଙ୍କର ଆମର ପ୍ରଧାନମନ୍ତ୍ରୀଙ୍କର ପ୍ରପୋଜାଲ ଅନୁସାରେ ଆମର ଜୁନ୍ 21କେ ପୁରା ସାରା ଭାରତରେ ଯୋଗ ଦିବସ ପାଳନ କରୁଛୁ। କିନ୍ତୁ ଆମେ ଯେହେତୁ ଯୋଗ କେନ୍ଦ୍ରରେ ଆମେ ସବୁଦିନ ଯୋଗର ଅଭ୍ୟାସ କରୁଛୁ, ତ ଆମେ 365 ଦିନ ଯୋଗ କରୁଛୁ। ତାପରେ ଆମେ ସବୁଥର ଯୋଗ ସପ୍ତାହ ପାଳନ କରୁଛୁ, ଯୋଗ ମହୋତ୍ସବ 15 ଜୁନରୁ 21 ଜୁନ। ତ ଯେହେତୁ 21 ଜୁନରେ ଆମର ପ୍ରଶାସନ ଆରୁ ବହୁତ ବଡ଼ କାର୍ଯ୍ୟକ୍ରମ ଥିସି, ତ ଆମେ ହେଥିଲାଗି ଗୋଟେ ପ୍ରତୀକାତ୍ମକ ଭାବରେ 19 ଜୁନରେ ଆମେ ଏଇଟା ଆମର ସମ୍ବଲପୁର ଟାଉନରେ ଆମେ ପାଳନ କଲୁ। ତ ଇତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମେ ଯୋଗକେ ସବୁଆଡ଼େ ପହଞ୍ଚାମା, କାହିଁକି ଏଇଟା ଲେଖା ହେଇଛି କି ହେଲ୍ଥ is wealth, ଶାସ୍ତ୍ରରେ ଲେଖା ହେଇଛେ ପହଲା ସୁଖ ନିରୋଗୀ କାୟା। ଆଉ ବାବାଙ୍କର ଯେନ୍ ମହତ୍ ଉଦ୍ଦେଶ୍ୟ ଅଛି, ଗୋଟେ ସୁସ୍ଥ ସମୃଦ୍ଧ ଭାରତ ଗଠନ କରିବାରେ ଆମେ ଗୋଟେ ଗୁଣ୍ଡିଚା ମୂଷାର ଆମେ ତାମାନେ ରୋଲ୍ ଅଦା କରୁଛୁ। ଆଉ ଏବେ ଯେନ୍ ଇ ଯୋଗର ଗୋଟେ ଥିମ୍ ଦିଆହେଇଛି, "Yoga for One Earth One Health", ତ ଏଇଟା ବହୁତ ବହୁତ ଭଲ ସମୃଦ୍ଧ ତାର ଅର୍ଥ, ମାନେ ଆମେ ଯୋଗ କରିକି ନିଜର ଦେହକେ ଭଲ କର୍ମା। ଏଥିରେ ଆମର ଫିଜିକାଲ, ମେଣ୍ଟାଲି ଆମର ବୃଦ୍ଧି, ମାନସିକ ବିକାଶ ହେସି। କିନ୍ତୁ ଯେତେବେଳେ ଆମର ଏଥିରେ ସ୍ପିରିଚୁଆଲ ବିକାଶ ହେସି ବେଲେ ସେତ୍କି ବେଲେ ଆମେ ଖାଲି ନିଜର ଦେହ ନେଇ, ଆମର ପରିବେଶର ବି ଯେନ୍ତା ସବୁ ଠିକ୍ ହେବା, କାରଣ ଏନଭାରମେଣ୍ଟ, ଜୀବଜନ୍ତୁ, ଆମର କ୍ଲାଇମେଟ୍ ସାଙ୍ଗେ ଆମେ ଖେଲ କରୁଛୁ ନାଇଁ କେ? ତ ଆମେ ଆମର ଯେନ୍ ଅଛେ ପ୍ରକୃତି ଆମକୁ ଜୀବନ ଦଉଛେ, କିନ୍ତୁ ପ୍ରକୃତି ସାଙ୍ଗେ ଆମକୁ ବି ସେନ୍ତା ବ୍ୟବହାର କରବାର ଅଛେ। ପ୍ଲାଷ୍ଟିକ କମ୍ କରବାର ଅଛେ, ଏନଭାରମେଣ୍ଟ ଠିକ୍ କରବାର ଅଛେ, ଜୀବ ସମସ୍ତଙ୍କ ଯେତେ ପ୍ରାଣୀ ଯାହା ଅଛନ୍, ଯାହା ବି ଅଛେ, ସବୁ ଠିକ୍ କରବାର ଅଛି। ତ ଏଇଟା ହେଉଛି ୱାନ୍ ଆର୍ଥ ୱାନ୍ ହେଲ୍ଥ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.